ଭାରତର କେହି ବି ବିଶ୍ୱାସ କରିପାରୁନାହାନ୍ତି। ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବାକୁ ଯାଇ ଦୁଷ୍କର୍ମ। ଯୁବତୀ ଦର୍ଶନ କରିବାକୁ ବୃନ୍ଦାବନରେ ପହଞ୍ଚିଥିଲେ, କିନ୍ତୁ ବାବାଙ୍କ ଦର୍ଶନ ମିଳିବା ବଦଳରେ ହେଲା ଦୁଷ୍କର୍ମ। ପ୍ରେମାନନ୍ଦ ମହାରାଜଙ୍କୁ କିଏ ଅବା ନ ଜାଣେ? ସୋସିଆଲ ମିଡିଆରେ ତାଙ୍କର ଅନେକ ଭିଡିଓ, ଫଟୋ ସବୁବେଳେ ଭାଇରାଲ ହୁଏ ଆଉ ଯୁବକ ଯୁବତୀମାନେ ନିଜ ଜୀବନ ବଦଳାଇବାକୁ ସାହସ ପାଆନ୍ତି। ହେଲେ ସେହି ବାବାଙ୍କୁ ଦର୍ଶନ କରିବାକୁ ଘରୁ ବାହାରିଥିଲେ ଜଣେ ଯୁବତୀ। ମନରେ ଅନେକ କିଛି ଭାବିଥିଲେ, ପ୍ରେମାନନ୍ଦ ବାବାଙ୍କୁ ସେ ଦର୍ଶନ କରିବେ ଆଉ ଆଶୀର୍ବାଦ ନେବେ। କିନ୍ତୁ ଯୁବତୀଙ୍କ ଏମିତି ଖୁସିରେ ଆସିଥିଲା ଏକ ଭୟଙ୍କର ମୋଡ଼, ଯାହା ସେ କେବେ ସ୍ୱପ୍ନରେ ଭାବିନଥିଲେ ତାଙ୍କ ସହ ଘଟିଯାଏ, ତାଙ୍କୁ ଦୁଷ୍କର୍ମ କରାଯାଏ। ଯୁବତୀ କ'ଣ ଭାବି ଯାଇଥିଲେ, ତାଙ୍କ ସହ କ'ଣ ଘଟିଗଲା? ହଁ ଆଜ୍ଞା, ଅନ୍ୟର କଥାକୁ ବିଶ୍ୱାସ କରି ବୃନ୍ଦାବନ ଯାଇ ପହଞ୍ଚି ଯାଇଥିଲେ ଯୁବତୀ ଜଣକ, ଆଉ ତାପରେ ଘଟିଥିଲା ଏମିତି କିଛି। ହଁ ଆଜ୍ଞା, ମଥୁରା ବୃନ୍ଦାବନ କୋତୱାଲି ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଛି। ପ୍ରେମାନନ୍ଦଜୀ ମହାରାଜଙ୍କ ଦର୍ଶନର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ବୃନ୍ଦାବନରେ ଦୁଷ୍କର୍ମ କରିଛି ଜଣେ ଯୁବକ। ଏନେଇ ସମ୍ପୃକ୍ତ ଯୁବତୀ ଜଣକ କୋତୱାଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟରେ ହାଜର କରିଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ଯୁବକ ଇନଷ୍ଟାଗ୍ରାମ ମେସେଜ ମାଧ୍ୟମରେ ତାଙ୍କୁ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଏକାନ୍ତ ଦର୍ଶନ ଦେବା ବାହାନାରେ ଆଗ୍ରାରୁ ବୃନ୍ଦାବନକୁ ଡକାଇଥିଲା। ତାପରେ ସେ ତାଙ୍କୁ ନେଇ ଗୋଟିଏ ରେଷ୍ଟୁରାଣ୍ଟରେ ରଖିଥିଲେ, ଯେଉଁଠାରେ ସେ ତାଙ୍କ ଚାରେ ଏକ ନିଶା ଦ୍ରବ୍ୟ ମିଶାଇ ଦେଇଥିଲେ, ଯାହାଫଳରେ ସେ ବେହୋସ ହୋଇଯାଇଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା। ଆଉ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ବୃନ୍ଦାବନ ନିବାସୀ ସୁନ୍ଦରମ ରାଜପୁତଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ଏହି ସମ୍ପର୍କରେ ବୃନ୍ଦାବନର ଏସ୍ପି ସିଟି ରାଜୀବ କୁମାର ସିଂହ କହିଛନ୍ତି ଯେ ଏହି ମାମଲାକୁ ଗମ୍ଭୀରତାର ସହିତ ବିଚାର କରି ଅଭିଯୁକ୍ତକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.